ମହନୀୟା ଭଗିନୀ। ଲେଖକ ମନୋଜ ଦାସ। ସେ ମଗ୍ନ ଚୈତନ୍ୟ ଅବସ୍ଥାରେ ଶୟନ କରିଥିଲେ। ସାଧାରଣ ଭାଷାରେ କୁହାଯାଉଥିଲା ସେ କୋମାରେ ଅଛନ୍ତି। ଶଯ୍ୟା ସନ୍ନିକଟରେ କେତେ ମୁହୂର୍ତ୍ତ ଠିଆ ହୋଇ ଏ ଲେଖକ ଅନୁଭବ କରୁଥିଲା ଗଭୀର ପ୍ରଶାନ୍ତି ଭିତରେ ତାଙ୍କ ଅନ୍ତଃସତ୍ତା ବିଶ୍ରାନ୍ତ। ପ୍ରାଣ ସମୁଦ୍ରର ଉପରିଭାଗର ବିକ୍ଷୋଭ, ଉତ୍ତାଳ ତରଙ୍ଗ, ଝଡ଼ଝଞ୍ଜା ସବୁ ପ୍ରତି ଉଦାସୀନ। ନନ୍ଦିନୀ ଦେବୀ ଡୁବି ରହିଥିଲେ ସେମିତି ଏକ ଗାମ୍ଭୀର୍ଯ୍ୟ ଭିତରେ। ସ୍ଥୂଳ ଜୀବନର କେତେ ବିକ୍ଷୋଭ ବିଦ୍ରୋହ, କେତେ ଘାତ ପ୍ରତିଘାତ, ତାଙ୍କର ସେ ନିମଗ୍ନ ଚିତ୍ତ ପାଇଁ କେଡ଼େ ଅସାର ସେସବୁ। ତାଙ୍କ ପୁତ୍ର ଅଥବା ଭଗିନୀଙ୍କୁ ଖବର ନ ଦେଇ ଏ ଲେଖକ ତାଙ୍କୁ ଦେଖିବାକୁ ଯାଇଥିଲା। ନୀରବ ସାନ୍ନିଧ୍ୟ ଦେଇ ନେଇଯାଇଥିଲେ ମୋର ଅନୁଜ ପ୍ରତିମ ଶ୍ରୀମାନ ନିରଞ୍ଜନ ପଟ୍ଟନାୟକ। ପ୍ରତ୍ୟାବର୍ତ୍ତନ ପଥରେ ସେ ଆନ୍ତରିକ କଣ୍ଠରେ କହିଥିଲେ, ନନ୍ଦିନୀ ଦେବୀଙ୍କ ସୁଷୁପ୍ତିରେ ଯେମିତି ବ୍ୟାଘାତ ନ ହେବ ସେ ପାଇଁ କେଡ଼େ ସଯତ୍ନ ବ୍ୟବସ୍ଥା କରିଦିଆଯାଇଛି। ବାସ୍ତବିକ ଚଳଚ୍ଚିତ୍ର ଭଳି ମୋ ମନର ଆଖିରେ ଭାସି ଯାଉଥିଲା ଆଜିର ସୁଷୁପ୍ତ ଏ ବ୍ୟସ୍ତ ବ୍ୟକ୍ତିତ୍ୱ କୈନ୍ଦ୍ରିକ କେତେ ସ୍ମୃତି ସମ୍ଭୂତ ଦୃଶ୍ୟ। ତାଙ୍କ ପ୍ରତିଟି ସାକ୍ଷାତ ହେଉଥିଲା ଅବିରତ ବାର୍ତ୍ତାଳାପ ମୁଖର। ପ୍ରଥମ ଥର ପାଇଁ ସମ୍ଭବ ହେଲା ସମ୍ପୂର୍ଣ୍ଣ ବାର୍ତ୍ତାହୀନ ଏକ ସାକ୍ଷାତ। ବୁଝୁଥିଲି ଏହା ହିଁ ହୁଏତ ଶେଷ ସାକ୍ଷାତ। ସେ ସମ୍ଭାବନା କେବଳ ତାଙ୍କ ଅବସ୍ଥା ଦୃଷ୍ଟିରୁ ନୁହେଁ। ବୟସର ଏକ ନିର୍ଦ୍ଦିଷ୍ଟ ମାଇଲ ଖୁଣ୍ଟ ଅତିକ୍ରମ କରିବା ଅନ୍ତେ ଯେ କେହି ଯେକୌଣସି ମୁହୂର୍ତ୍ତରେ ଝୁଣ୍ଟି ପଡ଼ିପାରେ ଶେଷଥର ପାଇଁ। ନନ୍ଦିନୀ ଶତପଥୀଙ୍କ ଚିର ବିଦାୟ ଅପ୍ରତ୍ୟାଶିତ ନଥିଲା। ତଥାପି ସେ ସମ୍ବାଦର ପ୍ରଭାବ ଅନତିକ୍ରମ୍ୟ। ସେ ପ୍ରଭାବ ବଜାୟ ଥାଉଁ ଥାଉଁ ସ୍ମୃତିଚାରଣ କଲେ ତାହା ଅସଂଲଗ୍ନ ହେବା ସ୍ୱାଭାବିକ। ହେଉ, ତାଙ୍କୁ ପ୍ରଥମେ ଭେଟିଥିଲି 1951 ମସିହାରେ। ସେ ବର୍ଷ ଓଡିଶାରେ ଘଟିଥିଲା ଏକ ବ୍ୟାପକ ଛାତ୍ର ବିକ୍ଷୋଭ। ସେ ଅସୁସ୍ଥ ଅବସ୍ଥାରେ ଥାଇ ମଧ୍ୟ ତାର ନେତୃତ୍ୱ ନେବାକୁ ବାହାରି ଆସିଥିଲେ। ବସ୍ତୁତଃ ପୁଲିସର ଲାଠିମାଡ଼ରେ ସେ ଟଳି ପଡ଼ିଛନ୍ତି। ଏହି ଭ୍ରାନ୍ତ ସମ୍ବାଦର ବ୍ୟାପକ ପ୍ରସାର ହିଁ ଆନ୍ଦୋଳନକୁ ବ୍ୟାପକତର କରିଥିଲା। ସେତେବେଳକୁ ସେ ତରୁଣ କମ୍ୟୁନିଷ୍ଟ ନେତ୍ରୀ ଭାବରେ କିମ୍ବଦନ୍ତୀ ପ୍ରାୟ ପର୍ଯ୍ୟାୟକୁ ଉନ୍ନୀତ ହୋଇସାରିଥିଲେ ଓଡ଼ିଶାର ଛାତ୍ର ଯୁବଜଗତ ବ୍ୟାପୀ। ସୁସ୍ଥ ହେବା ପରେ ସେ ପୁଣି ଛାତ୍ର ସଂଗଠନରେ ସକ୍ରିୟ ହୋଇଥିଲେ। ସେତିକିବେଳେ କଟକରେ ଏକ ବୈଠକରେ ତାଙ୍କ ସହ ସାକ୍ଷାତ ପରିଚୟ ହୋଇଥିଲା। ଯେତେଦୂର ମନେ ପଡ଼ୁଛି, ସର୍ବଶ୍ରୀ ପ୍ରବୀର ପାଲିତ, ଶିବାଜୀ ପଟ୍ଟନାୟକ, ଗିରିଜା ପଟ୍ଟନାୟକ, ବ୍ରଜବନ୍ଧୁ ମିଶ୍ର ଓ ବିଶ୍ୱମ୍ବର ସାମନ୍ତଙ୍କ ଗହଣରେ। ସେ ସାକ୍ଷାତ ପୂର୍ବରୁ ହିଁ ସେ କିନ୍ତୁ ମୋର ଶୁଭେଚ୍ଛୁର ଭୂମିକା ଗ୍ରହଣ କରିସାରିଥିଲେ। ମୋର ପ୍ରଥମ କ୍ଷୀଣାଙ୍ଗ ଗଳ୍ପ ବହି ସମୁଦ୍ରର କ୍ଷୁଧା ତାଙ୍କ ହାତରେ ପଡ଼ିଥାଏ। ସେ ତାହା ପଢ଼ିସାରି ତାଙ୍କର ମହାନ ପିତୃଦେବ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗୋଚରକୁ ଆଣିଥିଲେ। ସେତେବେଳେ କାଳିନ୍ଦୀ ବାବୁ କଟକ ଶାଖା ଆକାଶବାଣୀର ଅନ୍ୟତମ ମୁଖ୍ୟ। ସେ ସ୍ୱୟଂ ବହିଟିର ସପ୍ରଶଂସ ସମୀକ୍ଷା କରି ଏ ଅଜ୍ଞାତ ଲେଖକ ସମ୍ପର୍କରେ ସୁଧୀ ସମାଜର ଏକାଂଶକୁ ଅବହିତ କରିଦେଇଥିଲେ। 3 ବର୍ଷ ସରିକି ବୟସରେ ବଡ଼ ନନ୍ଦିନୀ ଦେବୀଙ୍କୁ ଆମେମାନେ ଯେ ଅପା ବୋଲି ସମ୍ବୋଧନ କରୁଥିଲୁ, ତାହା ଖାଲି ସାମାଜିକ ଅନ୍ତରଙ୍ଗତା ସାବ୍ୟସ୍ତ କରିବା ପାଇଁ ନୁହେଁ, ତାହା ଥିଲା ଅତ୍ୟନ୍ତ ଆନ୍ତରିକ ଓ ସ୍ୱତଃସ୍ଫୂର୍ତ୍ତ। ଜଣେ ବଡ଼ ଭଉଣୀର ଅଧିକାର ସେ ସାବ୍ୟସ୍ତ କରିଥିଲେ ନିଜର ଅକୃତ୍ରିମ ସ୍ନେହ ଶ୍ରଦ୍ଧା ମାଧ୍ୟମରେ। ସେସବୁ ଦୃଷ୍ଟାନ୍ତ ଦେଲେ ସ୍ମୃତିଚାରଣରେ ସ୍ମୃତିଚାରକ ହିଁ ଆଗକୁ ଆସିଯିବ, ଅନ୍ୟ ପନ୍ଥା ନାହିଁ। ଗୋଟାଏ ଦୃଷ୍ଟାନ୍ତ ଦେଉଛି। ବୋଧହୁଏ 1969ର କଥା। ଭାରତର କାର୍ଟୁନ ଓ ସୁସ୍ଥ ବ୍ୟଙ୍ଗ ରାଜନୈତିକ ଲେଖାର ପୁରୋଧା ଶ୍ରୀ ଶଙ୍କର ପିଲାଇଙ୍କ ଶଙ୍କର୍ସ ୱିକଲିରେ ମୁଁ ଲେଖାଲେଖି କରୁଥାଏଁ। ଶଙ୍କର ଏକ ଟ୍ରଷ୍ଟ ସ୍ଥାପନ କରି ଚିଲଡ୍ରେନ୍ସ ୱାର୍ଲଡ ନାମକ ପତ୍ରିକା ପ୍ରକାଶ କଲେ। ସମ୍ପର୍କ ଯୋଗୁଁ ସେ ପତ୍ରିକାରେ ଲେଖିଲି। ସେତେବେଳେ ନନ୍ଦିନୀ ଦେବୀ କେନ୍ଦ୍ରରେ ଉପମନ୍ତ୍ରୀ। ପଣ୍ଡିଚେରୀ ଆସି ମୋ ଟେବୁଲ ଉପରୁ କେତେ ଖଣ୍ଡ ଚିଲଡ୍ରେନ୍ସ ୱାର୍ଲଡ ରାତିରେ ପଢ଼ିବା ପାଇଁ ନେଇଗଲେ। ଦିଲ୍ଲୀରେ ଏପାଇଁ ଅବସର ମିଳେ ନାହିଁ କହି ଶିଶୁ ପତ୍ରିକା ପଢ଼ିବାର ମାନସିକତାର ଭୂମିକା ଦେଲେ। ପରଦିନ ସେ କଡ଼ା ଭାବରେ ମୋତେ କହିଲେ, ତୁମକୁ ପତ୍ରିକାତକ ଫେରସ୍ତ ଦେଉନାହିଁ, ଦରକାର ନାହିଁ। ତେବେ ବୁଝୁଛି, ଏଠି ବି ଅବସର ପାଇଲେ ନାହିଁ। ଅବସର ପାଇଲି ଏବଂ ପଢ଼ିଲି। ପଢ଼ିଲି ବୋଲି ଫେରସ୍ତ ଦେଉନାହିଁ। ପିଲାଙ୍କ ପାଇଁ ତମେ ଏଡ଼େ ଚମତ୍କାର ଗଳ୍ପଟିମାନ ଲେଖିଛ, ସେସବୁ ଖାଲି ପତ୍ରିକାରେ ରହିଯିବ? ନା ନା, ପରେ ବହି କରିବି ହୁଏତ। ହୁଏତ? ହୁଏତ ନୁହେଁ, ଏହା ହେବା ଆବଶ୍ୟକ ଏବଂ ଅନ୍ୟ କେହି ନୁହେଁ, ନ୍ୟାସନାଲ ବୁକ୍ ଟ୍ରଷ୍ଟ ଏମିତି ଗଳ୍ପ ସଂକଳନ ପ୍ରକାଶ କରିବା ଆବଶ୍ୟକ। ବୁକ୍ ଟ୍ରଷ୍ଟର ସେକ୍ରେଟାରୀ କର୍ତ୍ତାର ସିଂ ଡୁଗଲଙ୍କୁ ମୁଁ ଏସବୁ ପଢ଼ିବାକୁ ଦେବି। ସେ ଜଣେ ଗୁଣଗ୍ରାହୀ ଲେଖକ। ଆଶା କରେ ସେ ଏହାର ବେଶ୍ ତାରିଫ କରିବେ। ନନ୍ଦିନୀ ଦେବୀ ବିଦାୟ ନେବାର 2-3 ସପ୍ତାହ ଭିତରେ ଡୁଗଲଙ୍କଠୁଁ ଚିଠି ପାଇଲି। ସେ ଅତ୍ୟନ୍ତ ପ୍ରୀତ। ପରେ ପରେ ଦିଲ୍ଲୀରେ ତାଙ୍କ ସହ ଦେଖା ହୁଅନ୍ତେ ସେ କହିଲେ, ନନ୍ଦିନୀ ଦେବୀ ଯେତେବେଳେ ମୋତେ କହିଲେ ଏ ଗଳ୍ପ ସବୁ ଅତ୍ୟନ୍ତ ଜନପ୍ରିୟ ହେବ ବୋଲି ତାଙ୍କ ଧାରଣା, ମୁଁ ଚୁପ୍ ରହିଗଲି। କିନ୍ତୁ ପଢ଼ିବା ପରେ ମୋର ହୃଦୟଙ୍ଗମ ହେଲା ଯେ ସେ ଦିଗରେ ତାଙ୍କର ଅନ୍ତର୍ବୋଧ ରହିଛି। ଯେତେ ହେଲେ ସେ କାଳିନ୍ଦୀଚରଣଙ୍କ ସୁକନ୍ୟା। ଆଜ୍ଞା, ସେ ଖାଲି କାଳିନ୍ଦୀଚରଣଙ୍କର ସୁକନ୍ୟା ବା ଆଉ ଜଣେ ମହନୀୟ ସାହିତ୍ୟିକ ଭଗବତୀ ଚରଣଙ୍କ ସୁଭ୍ରାତୃପୁତ୍ରୀ ତଥା ରାଜନୈତିକ ଉତ୍ତରାଧିକାରୀ ନୁହନ୍ତି। ସିଏ ନିଜ ଗୁଣରେ ଜଣେ ସୁସାହିତ୍ୟିକା। ମୁଁ ଜଣାଇଲି। ହିନ୍ଦୀରେ ସୁବିଶେଷଣର ଏମନ୍ତ ସୁପ୍ରୟୋଗ ଅନ୍ତେ ଆମେ ଉଭୟେ ହସିଥିଲୁଁ। ବହିଟିର ପ୍ରକାଶ ନିମନ୍ତେ ବ୍ୟବସ୍ଥା ଆରମ୍ଭ ହେଲା। ନ୍ୟାସନାଲ ବୁକ୍ ଟ୍ରଷ୍ଟର ନିଜସ୍ୱ ମୁଦ୍ରଣାଳୟ ନଥିଲା। ଶଙ୍କରଙ୍କ ଚିଲଡ୍ରେନ୍ସ ବୁକ୍ ଟ୍ରଷ୍ଟର ପ୍ରେସକୁ ମୁଦ୍ରଣ ପାଇଁ ଗଲା। ଗଳ୍ପ ସବୁରେ ଚିତ୍ରାଙ୍କନ କରିଥାନ୍ତି ବିଖ୍ୟାତ କାର୍ଟୁନିଷ୍ଟ ମାରିଓ। ମୁଦ୍ରଣ ପାଇଁ ପ୍ରସ୍ତୁତି ଚାଲିଛି। ଦେଖିଦେଲେ ଶଙ୍କର। ବନ୍ଦ କର ମୁଦ୍ରଣ, ସେ ଆଦେଶ ଦେଲେ। ଏସବୁ ଗଳ୍ପ ବହି ଆକାରରେ ପ୍ରକାଶ କରିବାର ଅଧିକାର ଆମର। ଆମେ ଏସବୁ ପ୍ରଥମେ ଆମ ପତ୍ରିକାରେ ଛାପିଥିଲୁଁ। ଦରକାର ହେଲେ ମୁଁ ଲଢ଼ିବି। ତାଙ୍କ ସହକାରୀ ନମ୍ର ଭାବରେ କହିଲେ, ସାର୍, ଲେଖକଙ୍କ ସହ ଆମର ସେମିତି ଚୁକ୍ତି ହୋଇନଥିଲା। ତମେ ଲେଖକକୁ ଜଣାଅ, କପିରାଇଟ୍ ଆଇନ ଯାହା କହୁନା କାହିଁକି, ନୈତିକ ଅଧିକାର ଆମର। ସହକାରୀ କେ ରାମକୃଷ୍ଣନ, ବର୍ତ୍ତମାନ ଇଂରାଜୀ ଚନ୍ଦାମାମାର କାର୍ଯ୍ୟକାରୀ ସମ୍ପାଦକ, ମୋ ପାଖକୁ ଶଙ୍କରଙ୍କ ବାର୍ତ୍ତା ପଠାଇଲେ। ସେ ଚିଠିରେ ମୁଁ ସତେ ଯେପରି ଶୁଣିପାରୁଥିଲି ଶଙ୍କରଙ୍କ ଗର୍ଜନ। ବଡ଼ ଅସ୍ୱସ୍ତି ଅନୁଭବ କଲି। ଏକମାତ୍ର ଭରସା ନନ୍ଦିନୀ ଦେବୀ। ଶଙ୍କର ତାଙ୍କୁ ସ୍ନେହ କରୁଥାନ୍ତି ବୋଲି ମୋର ଧାରଣା ଥିଲା। ଶ୍ରଦ୍ଧେୟ ଦେବବାବୁଙ୍କୁ ଜଣାଇଲି। ନନ୍ଦିନୀ ଦେବୀ ଯେ ଖାଲି ଶଙ୍କରଙ୍କୁ ଫୋନ୍ କଲେ ସେତିକି ନୁହେଁ, ତାଙ୍କ ତରଫରୁ ଦେବବାବୁ ଯାଇ ଶଙ୍କରଙ୍କୁ ଭେଟି ତାଙ୍କ ଉତ୍ତେଜନା ପ୍ରଶମିତ କଲେ। ନ୍ୟାସନାଲ ବୁକ୍ ଟ୍ରଷ୍ଟ ସେ ବହି ପ୍ରକାଶ କଲା 1970 ମସିହାରେ। ଆଜି ପର୍ଯ୍ୟନ୍ତ ସେ ବହିର ବିକ୍ରୟ ଅବ୍ୟାହତ। Stories of Light and Delight ନାମକ ସେ ବହିର ବିଭିନ୍ନ ଭାଷାରେ ଅସଂଖ୍ୟ ସଂସ୍କରଣ ହୋଇ ଭାରତର ସର୍ବାଧିକ ଜନପ୍ରିୟ କିଶୋର ସାହିତ୍ୟ ଭାବରେ ତାକୁ ସ୍ୱୀକୃତି ଆଣିଦେଇଛି। ଏହା ପଛରେ ଥିଲା ନନ୍ଦିନୀ ଦେବୀଙ୍କ ଅନ୍ତର୍ବୋଧ। ତାଙ୍କ ପ୍ରତି କୃତଜ୍ଞତାର ହେତୁ ଆହୁରି କେତେ। ଆପାତତଃ ସେସବୁ ବର୍ଣ୍ଣନାର ଅବସର ନାହିଁ। ଦେବବାବୁଙ୍କ ଆକସ୍ମିକ ବିୟୋଗରେ ଜଣେ ପ୍ରିୟ ସଖାର ଅନ୍ତର୍ଧ୍ୟାନ ଜନିତ ଦୁଃଖ ଅନୁଭବ କରିଥିଲି। ଆଜି ଜଣେ ସଚ୍ଚା ଭଉଣୀଙ୍କ ବିୟୋଗର ମର୍ମବେଦନା ଅନୁଭବ କରୁଛି। ସଚ୍ଚା ଶବ୍ଦ ବ୍ୟବହାର କଲି, କାରଣ ସମ୍ପର୍କର ନିବିଡ଼ ପର୍ଯ୍ୟାୟ ଯେଉଁ ଆଧ୍ୟାତ୍ମିକ ଅନୁସନ୍ଧାନ କ୍ଷେତ୍ର, ସେଠି ମଧ୍ୟ ଥିଲୁ ଆମେ ସହଜିଜ୍ଞାସୁ। ତାଙ୍କ ରାଜନୈତିକ ଓ ଆଧ୍ୟାତ୍ମିକ ଜୀବନର ସ୍ମୃତିଚାରଣ ସକାଶେ ବହୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ମୋର ମନେ ଅଛି, ଯେତେବେଳେ ନନ୍ଦିନୀ ଦେବୀ ହଠାତ୍ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶିବିର ତ୍ୟାଗ କରି ଜଗଜୀବନ ରାମଙ୍କ ସହ ନୂତନ ରାଜନୈତିକ ଦଳ ଗଠନ କଲେ, ସେତେବେଳେ ମୁଁ କଲିକତାରେ ଥିଲି। ଷ୍ଟେଟ୍ସମ୍ୟାନର ପ୍ରଥମ ପୃଷ୍ଠାରେ ସେ ସମ୍ବାଦ ଫଟୋ ସହ ବଡ଼ ବଡ଼ ହରଫରେ ଛାପା ହୋଇଥାଏ। ଶ୍ରୀଯୁକ୍ତ ହିମାଂଶୁ ନିୟୋଗୀ, ଶ୍ରୀଅରବିନ୍ଦ ପାଠ ମନ୍ଦିର ଓ ଶ୍ରୀଅରବିନ୍ଦ ଭବନର ସଭାପତି, ମୋତେ ବଡ଼ ବିଚଳିତ ଭାବରେ ତାହା ଦେଖାଇ କହିଲେ, ମନୋଜ, ଏହା ମୁଁ ସହିବି କେମିତି? ନନ୍ଦିନୀ ଯିବେ ଇନ୍ଦିରା ବିରୁଦ୍ଧରେ? ଉଭୟ ଇନ୍ଦିରା ଗାନ୍ଧୀ ଓ ନନ୍ଦିନୀ ଦେବୀ ସେ ମହତ୍ ହୃଦୟ ବ୍ୟକ୍ତିଟିର ଶ୍ରଦ୍ଧାର ପାତ୍ରୀ ଥିଲେ। ହିମାଂଶୁଦା, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିପାରେ, ନନ୍ଦିନୀ ଦେବୀ ଚିରଦିନ ବିପ୍ଳବୀ। ଏ ବିଦ୍ରୋହ ଇନ୍ଦିରାଙ୍କ ବିରୁଦ୍ଧରେ ନୁହେଁ। ଯେଉଁ ଶକ୍ତି ଆଗରେ ଇନ୍ଦିରା ମଧ୍ୟ ନିରୁପାୟ, ସେହି ଉଦୀୟମାନ ଆତଙ୍କ ସଞ୍ଜୟ ଗାନ୍ଧୀ ବିରୁଦ୍ଧରେ। ପରେ ମୋର ଧାରଣା ଅବଶ୍ୟ ଠିକ୍ ବୋଲି ହିମାଂଶୁଦା ବୁଝିଥିଲେ। 1960 ମସିହାରେ ମୋ ସମ୍ପାଦିତ ଦିଗନ୍ତରେ ନଭେମ୍ବର ସଂଖ୍ୟାରେ ନନ୍ଦିନୀ ଦେବୀ ଲେଖିଥିଲେ ଏକ ଗଳ୍ପ, ତସ୍ମାତ୍ତ୍ୱମୁତ୍ତିଷ୍ଠ। ଗଳ୍ପର ଶେଷରେ ଥିଲା ମୃତ୍ୟୁର ଏକ ବର୍ଣ୍ଣନା। ଦୈବାତ୍ ପତ୍ରିକାଟି ମୋ ପାଖରେ ଥିଲା। ଖୋଲିବା ମାତ୍ରେ ଏଇ ଧାଡ଼ି କେତୋଟି ଆଖିରେ ପଡ଼ିଲେ। ଚନ୍ଦ୍ରର ଆଖିରୁ ଝରି ଆସୁଛି ରୂପାର ଲୁହ। ପବନର ସ୍ୱରରେ ସ୍ୱର ମିଳାଇ ବିଳପି ଉଠୁଛନ୍ତି ଉଦ୍ୟାନର ଗଛଲତା। ସୃଷ୍ଟିର ଏଇ ଛନ୍ଦ ସହିତ ନିଜକୁ କାହିଁକି ମିଶାଇ ନ ଦେବ ସେ? ସେ ଆଖି ବୁଜିଲେ। ଆଶୀର୍ବାଦର ଅପୂର୍ବ ଭଙ୍ଗୀରେ ଦଣ୍ଡାୟମାନ ଗୀତାର ନାୟକ ଶ୍ରୀକୃଷ୍ଣ। ମୁଖରୁ ନିଃସୃତ ହେଉଛି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।